କ'ଣ ହେଲା, ଆଜି କ'ଣ ଏତେ ଜଲ୍ଦି ପଳେଇ ଆସିଲ ଯେ?
ବିଶୁବାବୁଙ୍କ ଘରକୁ ଯାଇଥିଲି, ତାଙ୍କର କାମ ନ ହେବାରୁ ସେ ମୋତେ ଫେରେଇ ଦେଲେ।
ଆଜି ବି ତମେ ଖାଲି ହାତରେ ଫେରି ଆସିଲ? ଆମେ ତ ଦିନ ମଜୁରିଆ ଲୋକ, ଦିନେ ନ ଖଟିଲେ ତ ଘରର ଚୁଲି ଜଳେ ନାହିଁ। 3 ଦିନ ହେଲା ତମକୁ କାମ ମିଳୁନାହିଁ। ଏମିତି ହେଲେ ଆମେ ଚଳିବା କେମିତି?
ବୁଝିଲ ଜହ୍ନ, ବିଧାତା ତ ଆମ କପାଳରେ ଏଇସବୁ ଲେଖିଛି, ଆମେ ତାକୁ କେମିତି ବଦଳେଇ ଦେଇପାରିବା? ହଉ ଛାଡ଼ ସେ କଥା, କାଲି ରାତିରେ ମୁଁ କିଛି ଖାଇନି, କ'ଣ ମୁଠେ ଅଛି ଆଣିଲ ମୁଁ ଖାଏ।
ଖାଇବା? ହଉ ହଉ, ତମେ ଏଇଠି ଥାଅ, ମୁଁ ତମ ପାଇଁ କିଛି ନେଇକି ଆସୁଛି। ଘରେ ତ ଏଇ ବାସି ପଖାଳ ଛଡ଼ା ଆଉ କିଛି ବି ନାହିଁ। ମୁଁ ତାଙ୍କୁ ଖାଇବାକୁ କ'ଣ ଦେବି? ମୁଁ ଯାଉଛି ସେ ପଡ଼ିଶା ଘର ଅପା କତିରୁ କିଛି ମାଗି ଆଣେ। ଅପା, ଅପା!
ହଁ, କଣ ହେଲା?
ମୋ ପାଖରେ ପଖାଳ ଛଡ଼ା ଆଉ କିଛି ଶାକା ନାହିଁ। ତମେ କିଛି ଦେଇଥିଲେ ଇଏ ଖାଇଥାନ୍ତେ।
ଓହୋ, ଡେଲି ଭିକାରୀଙ୍କ ଭଳିଆ ମାଗିତେ ଚାଲି ଆସୁଛନ୍ତି। ଏମିତି ତ ମାଗି ମାଗି ଚଳିଯିବେ, ଖଟିବେ କାହିଁକି? ମାଗନ୍ତା କୋଉଠିକାର। ହଁ।
ଇଏ ଶୁଣିଦେଲେ ନା କ'ଣ? ତମର ଏଠିକି ଆସିବା କ'ଣ ଆବଶ୍ୟକ ଥିଲା?
ଜହ୍ନ, ମୋତେ ଆଉ କାହିଁ ଭୋକ ଲାଗୁନି।
କାଇଁ, ଝାଡ଼ା ଲାଗିଲାନି ନା କ'ଣ?
ନାଇଁ, ଟିକେ ଖଣ୍ଡେ ଦେଖୁଥିଲା ଆଉ। ହଉ, ମୁଁ ବସି ଆସେ।
ତମର ଚିହ୍ନ ଆମର ଚିହ୍ନ ମାଳ ଚିହ୍ନ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ତମର ଚିହ୍ନ ଆମର ଚିହ୍ନ ମାଳ ଚିହ୍ନ ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ।
ତମେ ଭାରି ଇଏ।
ପିଲାମାନେ, ତମେ ଏଇ ପଡ଼ିଆରେ ଖେଳୁଛ। ଯଦି ମୋତେ ଥରେ ଭୋଟ ଦେଇକି ଜିତେଇ ଦେବ, ମୁଁ ଏ ଜାଗାକୁ ଷ୍ଟାଡିୟମ କରିଦେବି, ବୁଝିପାରିଲ ତ? ସେଥିପାଇଁ ମୋତେ ଗୋଟେ ବଲ୍ଟେ ପକାଅ। ଓକେ, ଚାଲ।
ତାହେଲେ ଫାତି ଫୁତି ଗଲା କି? ତାହେଲେ ଆଗକୁ ଇଲେକ୍ସନ ଅଛି, ଏବେ ଖାଲି ବହୁତ ଅସୁବିଧା ହବ। ତାର ପଳେଇ ଚାଲ, ପଳେଇ ଚାଲ।
ମାଳ ଚିହ୍ନ ଜିନ୍ଦାବାଦ। ତମର ଚିହ୍ନ ଆମର ଚିହ୍ନ ମାଳ ଚିହ୍ନ ଜିନ୍ଦାବାଦ।
ନନା ଧଲେ ଅଥ ନା ନନା।
ଓହୋ, ମାଳଟା ହାତରେ କାହିଁ ଧରିଛୁ? ବେକରେ ଗଳଉନୁ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ନନା, ନମସ୍କାର ନମସ୍କାର ନମସ୍କାର।
ନନା, ତମେ ଯଦି ଆମକୁ ଭୋଟ ଦିଅ, ତମ ପତାଳ ଭାଙ୍ଗି ତାଲ ହଲ କରିଦେବୁ, ଆଉ ଲାଟିନ ଭାଙ୍ଗି ତମକୁ ନୂତା ଧରେଇଦେବୁ।
ହଁ, ରହିଯା ରେ, ରହିଯା ରେ ବୋତଲ, ରହିଯା। କଥା ସେ କିଛି ବୁଝିପାରୁନାହାନ୍ତି, ତୁ ରହିଯା, ମୁଁ କହିବି।
ଥା, ତମେ କିଛି ବୁଝିପାରୁନ ନନା, ତମେ ବୁଝିଲ କି ନାଇଁ କହିଲ? ଓହୋ ନନା, ତମେ ବି ବୁଝି ପାରିଲନି। ଯଦି ତମେ ଆମକୁ ଭୋଟ ଦିଅ।
ରହିଯା ରେ ବୋତଲ, ତୋ ଗୋଡ଼ ତଳେ ପଡୁଛି, ମତେ ଟିକେ କହିବାକୁ ଦେ।
ଆଚ୍ଛା ସରପଞ୍ଚ ବାବୁ, ତମ ବାମ ଆଖି କ'ଣ ଏତେ ଜୋର ଫରକୁଛି, କ'ଣ ହେଇଛି କି?
ନାଇଁ ମୋ ପଣ୍ଡିତ, ସକାଳୁ କାହିଁ ମୋ ବାମ ଆଖିଟା ଫରକ, ମୁଁ କାହିଁ ଜାଣିପାରୁ।
ଆଚ୍ଛା, ତମ ହାତଟା ଟିକେ ଦେଖେଇଲ। ଆଚ୍ଛା ସରପଞ୍ଚ ବାବୁ, ତମ କୁଣ୍ଡଳୀରେ ଦେଖାଉଛି ଶନି ବ୍ୟାଟିଂ କରୁଛି ଏପଟର, ରାହୁ ଏପଟର ବୋଲିଂ କରୁଛି, କେତୁ ଏପଟର ଫିଲ୍ଡିଂ କରି ତା ଆଣ୍ଠୁଟା ଛିଡ଼ି ଯାଇଛି। ରୁହନ୍ତୁ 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 ରୁହନ୍ତୁ। ହେଁ? ତମର କ'ଣ ଏଠି ମଙ୍ଗଳ ଗ୍ରହ ବାଉଣ୍ଡ୍ରି ସେପଟ ଜଗିଛି? ଓହୋ, ସେଇଥିପାଇଁ ନୋ ବଲ୍ ହେଇକି ତମର ଆଖି ଫରକୁଛି ଆଉ।
ନନା, ତାହେଲେ ମତେ ଏବେ କ'ଣ କରିବାକୁ ପଡ଼ିବ?
ଏଥିପାଇଁ ତୁମକୁ ଏକ ପବିତ୍ର ବ୍ରାହ୍ମଣକୁ 1001 ଟଙ୍କା ଦକ୍ଷିଣା ରୂପରେ ଦେବାକୁ ପଡ଼ିବ।
ନନା, ତାହେଲେ ବ୍ରାହ୍ମଣ ଏବେ ଆମେ କୋଉଠୁ ଖୋଜିମୁ?
ମୁଁ ତୁମକୁ କ'ଣ ଭଳିଆ ଦେଖାଉଛି?
ଚୋରଟା ଭଳିଆ ଦେଖାଯାଉଛି ଆଉ କୋଉ ଭଳିଆ?
ହଁ, କ'ଣ କହିଲ?
ଓହୋ ନନା, ଏ ଛୁଆଙ୍କ କଥା ତମେ କ'ଣ ପାଇବ? ମୁଁ ଦଉଛି, ତମେ ନିଅ।
ଓହୋ, ଏସବୁ କ'ଣ ଦରକାର ଥିଲା? ହଉ ହଉ, ହରେ କୃଷ୍ଣ।
ଓହୋ, ମେନ୍ କଥା ତ କହିଲ ନାହିଁ ଆଉ। ନନା, ଆମକୁ ବାଲ ଚିହ୍ନରେ ଭୋଟ ଦବ, ବାଲ ଚିହ୍ନରେ।
ଆବେ ଶଳା, ସେଟା ବାଳ ଚିହ୍ନ ନୁହଁ, ମାଳ ଚିହ୍ନ।
ହଁ, ସେଇ ବାଳ ଦିନ।
ଅବେ, ସେଇଟା ବାଳ ଚିହ୍ନ ନୁହଁ, ମାଳ ଚିହ୍ନ, ମାଳ ଚିହ୍ନ, ମାଳ ଚିହ୍ନ।
ହଁ, ମୁଁ ବା ସେଇ କଥା କହୁଛି, ଆମର ବାଳ ଦିନ, ବାଳ ଦିନ, ବାଳ ଦିନ।
ଏ, ବାଳଟା ନା ତ ବାପା ତଳଟା।
ହେଇଟା ପା ବିରୋଧୀ ଦଳ ତିନ, ଆମର ପା ବାଲ ତିନ।
ଏ, ତତେ ଆଉ ପାରି ହବନି, ତୁ ଏବେ ଯା ରେ। ଏ ଡିବି, ଏବେ ନାରା ଲଗା।
ଆମ ନେତା, ଆମ ନେତା ଗଣ୍ଠି ନନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଭୋଟ ଦବ କୋଉଠି? ଭୋଟ ଦବ କୋଉଠି? ଭୋଟ ଦବ କୋଉଠି? ଏ ତମ ନେତା ଆମ ନେତା ଗଣ୍ଠି ନନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗଣ୍ଠି ନନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭୋଟ ଦବ କୋଉଠି?
ବାବୁନି, ଗେଲୁ, କେମିତି ଅଛ? ମାମା କେମିତି ଅଛନ୍ତି? କିଛି ଖାଇବ? ଖାଇବ? ଏଇନେ।
ସାର୍, ମୋ ସାର୍ଟଟା ମଇଳା ହେଇଗଲା ପୁରା।
ଓହୋ, ଏଇଥର ଖାଲି ଇଲେକ୍ସନ ଜିତିଲେ ଏଇଭଳି କେତେ ସାର୍ଟ ଗଦା ହବ।
ମୁଁ ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି।
ମା ନମସ୍କାର, ନମସ୍କାର, ନମସ୍କାର।
ଆଲେ ମା, ତମେ ଯଦି ଆମ ବାଲ ତିନରେ ଭୋଟ ଦିଅ, ତମେ କଲେ ଦିଅ ବାଟରେ ତମକୁ ଯେତିକି ଟୋକା ହଇରାଣ କରୁଛନ୍ତି, ଆମେ ତାଙ୍କୁ ପୁରା ବାଟରୁ ହଟେଇ ଦେବୁ।
ଆଉ ସେ ବାଳ କଥା ଗୁଡ଼ା କୁହନି। ମୁଁ ଏତେ ଟଙ୍କା ଖର୍ଚ୍ଚ କରି ଲିପଷ୍ଟିକ୍ ଲଗାଉଛି, ଯଦି ମୋତେ ଟୋକାମାନେ ନ ଦେଖିବେ ତାହେଲେ ମୋ ପଇସା ଉଠିବ କେମିତି?
ତମେ ଟେନସନ୍ କାଇଁ ନଉଛ? ଯଦି କୋଉ ଟୋକା ତମକୁ ଲାଇନ୍ ନ ମାରେ, ମୁଁ ଏକୁଟିଆ ତମକୁ ଲାଇନ୍ ମାରିବି।
ଓହୋ ଠିପି, ଏତେ କଥା କହିବାର ଆବଶ୍ୟକ କ'ଣ? ଆମର ତ ବାଳ ଚିହ୍ନ ନୁହଁ, ମାଳ ଚିହ୍ନ। କେତେ ଥର କହିବି? ହଉ ମା, ଆମକୁ ମାଳ ଚିହ୍ନରେ ଦେବେ। ଆସ।
ସରପଞ୍ଚ ବାବୁ ଯାହା କହିଲେ ଝିଅ ବୁଦ୍ଧି ପାଇଲା ନା ନାହିଁ? ଆଉ ଥରେ ବୁଝେଇ ଦିଏ। ଦିଅ ବୁଦ୍ଧି ପାଇଲା, ଆମର ବାଲ ତିନ ନୁହେଁ, ବାଲ ତିନ, ବାଲ ତିନ ନ ଦେଇକି ଭୋଟ ଦବୁ, ବୁଝିଲୁ?
ହେ, ମୋର କ'ଣ ଅଛି, ଯୋଉଟାରେ ଗୋଟେ ବାଢ଼େଇ ଦେଲେ ଗଲା।
ମୁଁ ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି।
ତୁ ରନ୍ଧମ ବାଢିରୁ ଲଙ୍କା ନେଇଛି। ତା କୁଣିଖିଆ, ତା କୂଳ ବୁଡିବ, ତା ବଉଁଶ ବୁଡିବ, ତା ନଖ ବୁଡିବ, ତା ଗୁଡ ବୁଡିବ, ତା ଆଣ୍ଠୁ ବୁଡିବ, ତା ଜଙ୍ଘ ବୁଡିବ।
ରହିଯାଲୋ ମାଉସୀ, ରହିଯାଲୋ। ତା ଉପରକୁ ଆଉ ବୁଢ଼ା ନା, ନହେଲେ ବହୁତ ଅଡୁଆ ହେଇଯିବ।
ଡାକୁଣି ଖିଆ, କଣ ଆଖି ମାରୁଛୁ ମତେ?
ମାଉସୀ, ମୁଁ ଆଖି ମାରିନେଲୋ।
ଏଇ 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 ଡାକୁଣି ଖିଆ, ଆଖି ମାରି କଣ ଫାଙ୍କି ମାରୁଛୁ?
ନାଇଁ ମାଉସୀ, କଥା କ'ଣ କି, ଆମ ଥାନାଙ୍କର ସେଇ ଦୋଷ ଟିକେ ଅଛି।
ଚୁପ୍ ମାଉସୀ, ଏଟା ମତେ ସବୁବେଳେ ଫସେଇ ଦଉଛି। କଥା କ'ଣ କି, ଆଜି ସକାଳୁ ମୋ ଆଖିଟା ଭାରି ଫରକୁଛି।
ସବୁ ଟଙ୍କା ତ ଖାଇଲୁ, କିଛି କାମ କଲୁନୁ, ଫେରେ କୁଆଡେ ମୁଁ ଉଠେଇକି ଚାଲି ଆଇଲୁ।
କଥା କ'ଣ କି ମାଉସୀ, ତମ କଥା ଟିକେ ଭୁଲି ଯାଇଥିଲି ଏଇଥର ଖାଲି।
ବାଲ ତିନରେ ଭୋଟ ଦେଇକି ଆମକୁ ଜିତେଇ ଦିଅ।
ଚୁପ୍। ଏ ଯିବି, ଏଟାକୁ ମୋ ଆଖି ସାମ୍ନାକୁ ନେଇଯା, ନହେଲେ ମାରୁ ମାରୁ ମାରି ମାରିଦେବି। ମାଉସୀ, କଥା କ'ଣ କି, ଆମର ବାଳ ଚିହ୍ନ ନୁହଁ, ମାଳ ଚିହ୍ନ ଦେବେ। ମାଉସୀ ଏଥର ଆମକୁ ମାଳ ଚିହ୍ନରେ ଦବେଇକି ଭୋଟ ଦେବେ।
ବାଳ ନା।
ମାଉସୀ, ତା କଥାରୁ ଆପଣ କ'ଣ ପାଇବେ? ମାଉସୀ, ଆପଣ କ'ଣ ଝଡ଼ିଗଲେଣି? ଅଣ୍ଡା ଛତୁଆ ଖାଉନାହାନ୍ତି ଆଉ ପ୍ରୋଟିନ୍ ବୋଧେ ପିଉନାହାନ୍ତି। ଆମକୁ ଏଥର ଭୋଟ ଦେଲେ ଆମେ ଦେବୁ।
ବେ, ତୁ କିଏ ବେ ଶ୍ୱଶୁର ପୁଅ? ତୁ ମତେ କହିବୁ ଖାଉନ ଝଡ଼ିଗଲଣି? ତୁ କଣ ମୋ ଘଇତା?
ଠିପି, ମାଉସୀ ରାଗିଲେ, ଦେଇଦେ ଦେଇଦେ।
ବାବୁରେ, ସେ ବାଳ ଦଳ ବାଲା ଆସିଥିଲେ, 500 ଟଙ୍କା ଦେଇକି ଗଲେ, ତୁ 1000 ଟଙ୍କା ଦେଉନା।
ଠିପି, ଆଉ 500 ଟଙ୍କା ଦେଇଦେ। ଓହୋ, ବଞ୍ଚିଗଲା ମଣିଷ।
ମାଉସୀ, ବାଲରେ ଭୋଟ ଦବ, ବାଲରେ।
ଆବେ, ସେଟା ବିରୋଧୀ ଦଳ ଚିହ୍ନ, ଆମର ବା ମାଳ ମାଳ ମାଳ। ମାଉସୀ, ମାଳ ଚିହ୍ନରେ ଭୋଟ ଦବ। ଆମର ଚିହ୍ନ ତମ।
ମୁଁ ସରପଞ୍ଚ ହେବି,
ଜିନ୍ଦାବାଦ, ଜିନ୍ଦାବାଦ।
ବାଳ ଚିହ୍ନ ଯୋଉଠି।
ସରପଞ୍ଚ ହେବି।
କୁଆଡ଼େ ଯାଇଥିଲ କି? ଜାଣିଛ, ଆଜି ଆମ ଗାଁକୁ ସରପଞ୍ଚ ବାବୁ ଆସିଥିଲେ, ତମେ ତାଙ୍କୁ ଦେଖାଗଲ ନା?
ଆଉ ଦେଖା କରି ଲାଭ କ'ଣ? 3 ବର୍ଷ ହେଲା ଦୌଡ଼ି ଦୌଡ଼ି ମୁଁ ଅଣନିଶ୍ୱାସୀ ହେଇଗଲିଣି। ଆଉ ଶେଷରେ ତାଙ୍କ ଅଫିସକୁ ଯାଇଥିଲି।
ଅଫିସର କର୍ମଚାରୀମାନେ କହିଲେ 5000 ଟଙ୍କା ଦିଅ, ତମର ରାସନ କାର୍ଡ଼ କରିଦେବି। ଆଉ ଶେଷରେ ଗାଈଟାକୁ ବିକି ତାଙ୍କୁ ଟଙ୍କା ଦେଲି, ହେଲେ କିଛି ବି ଲାଭ ହେଲାନି।
ତାହେଲେ ଆମେ ଆଉ କେତେ ଦିନ ଭୋକ ଉପାସରେ ବଞ୍ଚିବା? ତୁମେ ଗୋଟେ କାମ କର, ଏବେ ନିର୍ବାଚନ ସମୟ, ଆଉ ଥରୁଟେ ସରପଞ୍ଚ ବାବୁଙ୍କ ପାଖକୁ ଯାଇ ଚେଷ୍ଟା କର, ସେ ନିଶ୍ଚୟ ଆମ ଦୁଃଖ ଶୁଣିବେ।
ହଉ, ଠିକ୍ ଅଛି, ମୁଁ କାଲି ଯାଇ ଦେଖିବି।
ନାଲି ପାଣି ଦୁନିଆକୁ ବାଇଆ କଲା ହୋ, ନାଲି ପାଣି ଦୁନିଆ।
Twinkle, twinkle, little star, how I say, କୁକୁଡ଼ା ମାର ଆସୁନ, oh my dear, don't fear, ମାଳ ଚିହ୍ନରେ ଡବା ପ୍ୟାର। ଏ ଭାଇ, ର ର ର ର ର, ଭାଇ, ଆମକୁ ଭୋଟ ଦବ କହୁଛି ନା? ଏ ଭାଇ, କହୁଛି ନା?
ଶୋଲା ଶୋଲା ମାଲ ବିକି ତିନ ନା ଭୁଲିଗଲାନି। ବାଲ ତିନରେ ଭୋଟ ଦବ, ବାଲ ତିନରେ।
ମାଳ ଚିହ୍ନ ନା ବାଳ ଚିହ୍ନ? ଏ ଭାଇ, ଯୋଉଟାରେ କହିଲା ସେଇଟାରେ ଚିପିବ ହେଲା, ଯା। ଏ ଭାଇ, କାହିଁକି ନବ?
ଆରେ ଭାଇ, ତୁ ଦଉଛୁ, ମୁଁ ନଉଛି।
ଠିକ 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 ଠିକ। ମୁଁ କାହିଁକି ଦଉଛି?
ଆରେ ଭାଇ, ତୁ କାହିଁ ଦଉଛୁ ତୁ ଜାଣିଥିବୁ ନା ମୁଁ ଜାଣିଛି?
ଆମକୁ ଭୋଟ ଦବ, କୋଉ ଚିହ୍ନରେ ଦବ?
ମୋ ବାଳ ଚିହ୍ନରେ ଦେବି।
ଠିକ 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 ଠିକ।
ହଉ, ମୁଁ ଆସୁଛି, ଚାଲ ଆଗକୁ ଚାଲ। କଣ କହିବୁ, ଏପଟ ସେପଟ କହୁଛୁ।
ନା ବେ, ମୁଁ ଜାଣିଥିଲି ସେ।
ବେ, ସେମାନେ କୁକୁଡ଼ା ବାଣ୍ଟୁଛନ୍ତି, ଜଲ୍ଦି ଚାଲ, ଛଡେଇ ନେଇ ପଳେଇବା।
ଚାଲ ବେ।
ବାବୁ, ଆଜି ସରପଞ୍ଚ ବାବୁ ଆସିନାହାନ୍ତି କି?
ଥଲପନ୍ତ ବାବୁଙ୍କ କତିରେ ତମର କିଛି କାମ ଥିଲା କି?
ହଁ, ରାସନ କାର୍ଡ଼ ବିଷୟରେ ପଚାରିଥାନ୍ତି, ଆଉ ଆମକୁ କିଛି ସରକାରୀ ସୁବିଧା ମିଳୁନାହିଁ, ସେ ବିଷୟରେ ବି ଟିକେ ପଚାରିଥାନ୍ତି।
ଓହୋ ମଉସା, ତମର ପା ରେସନ କାର୍ଡ କେବେ ତୁ ହେଇସାରିଲାଣି, ଆଉ ସେଇ ଚାଉଳ ବିକି ଆମେ ବା ପଇସା ଖାଉଛୁ। ଆଉ ରହିଲା ସରକାରୀ ଯୋଜନା କଥା, ତମ ନାଁରେ ପା ଗୋଟେ ଇନ୍ଦିରା ଭତ୍ତା ଆସିଥିଲା, ଆଉ ସେଇ ପଇସାରେ ଆମ ସରପଞ୍ଚ ବାବୁଙ୍କ ପୁଅର ଗୋଟେ ବାଇକ୍ ହେଇଛି। ଆଉ ତମେ କ'ଣ ଭାବୁଛ ତମ ପାଇଁ କିଛି ସରକାରୀ ଯୋଜନା ଅଛି? କିଛି ନାହିଁ, କିଛି ନାହିଁ। ସରକାରୀ ଯୋଜନା କେବଳ ଧନୀ ଲୋକଙ୍କ ପାଇଁ, ଯାହାର ଘର ଅଛି, ଗାଡ଼ି ଅଛି, ଟଙ୍କା ଅଛି, କେବଳ ତାଙ୍କ ପାଇଁ। ଗରିବ ଲୋକ ପାଇଁ କିଛି ନାହିଁ, କିଛି ନାହିଁ। ଫେରିଯାଅ, ଫେରିଯାଅ, ଫେରିଯାଅ। ତମ ନାଁରେ ବା ଗୋଟେ ଇନ୍ଦିରା ଭତ୍ତା ଆସିଥିଲା, ଆଉ ସେଇ ପଇସାରେ ଆମ ସରପଞ୍ଚ ବାବୁଙ୍କ ପୁଅର ଗୋଟେ ବାଇକ୍ ହେଇଛି। ଆଉ ତମେ କ'ଣ ଭାବୁଛ ତମ ପାଇଁ କିଛି ସରକାର ଯୋଜନା ଅଛି? କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କ'ଣ ହେଲା, ସରପଞ୍ଚ ବାବୁ କ'ଣ କହିଲେ?
ସରପଞ୍ଚ ବାବୁ ଆସିନଥିଲେ, ଆଉ ତାଙ୍କ ଲୋକ କହିଲେ ଆମ ଭଳି ଗରିବମାନଙ୍କ ପାଇଁ କୌଣସି ସରକାରୀ ସୁବିଧା ନାହିଁ।
ତାହେଲେ ଆମେ ଏବେ କ'ଣ କରିବା?
ଆଉ କେତେ ଦିନ ଏମିତି ବଞ୍ଚିବା? ଆଉ ଏ ଜୀବନ ରଖି କିଛି ଲାଭ ନାହିଁ।
ତମର ପା ରେସନ କାର୍ଡ କେବେ ତୁ ହେଇସାରିଲାଣି, ଆଉ ସେଇ ଚାଉଳ ବିକି ଆମେ ବା ପଇସା ଖାଉଛୁ। ଆଉ ରହିଲା ସରକାରୀ ଯୋଜନା କଥା, ଗରିବ ଲୋକ ପାଇଁ କିଛି ନାହିଁ, କିଛି ନାହିଁ। ଫେରିଯାଅ, ଫେରିଯାଅ, ଫେରିଯାଅ। ଚାଲ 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 ଚାଲ। ଆମେ ତ ବୁଲାବୁଲିଙ୍କ ଇନ୍ଦିରା ଭତ୍ତା ଟଙ୍କାଲେ ଆମ ଥାନା ବାବୁଙ୍କର ବାଇକ୍ ଥିଲେ, ସେଇ ବୁଲାବୁଲି କାଲି ମଲି ଯାଇଛନ୍ତି। ଜଲ୍ଦି ଚାଲନ୍ତୁ, ଯେତେ କାନ୍ଦିବେ ସେତେ ଭୋଟ, ନହେଲେ ବିଲ ଦୂର ପହଞ୍ଚିବେ। ଆଚ୍ଛା।
ମଉସା ମାଉସୀ କେତେ ଭଲ ଲୋକ ଥିଲେ।
ଏସବୁ କଣ ହେଇଗଲା? ଆରେ ବୋତଲ।
ତାହେଲେ ତାର ମେତ ପ୍ଲତା ଲଗାନ୍ତୁ ଲୁହ ବାନି।
ଟିପି ମେନ୍ଥ ପ୍ଲସଟା ଦେ।
ତାହେଲେ ଠିପି ପାଠି ନେଇ ମଦ ପିଇ ଗଲୁ ଦି।
ବାଦେ ପିଲା, ମୁଁ ନଥିଲି ବୋଲି ଏତେ ବଡ଼ ଅଘଟଣ ଘଟିଗଲା। ମୁଁ ଥିଲେ ଏସବୁ ହବାକୁ ଦେଇନଥାନ୍ତି।
ତାହେଲେ ଟିକେ ଧୁଲ କରନ୍ତୁ।
ମଉସା ମାଉସୀ, ତୁମର ଏସବୁ ଅବସ୍ଥା ଯିଏ କରିଛି, ସିଏ କେବେ ବି ଶାନ୍ତିରେ ନ ରହୁ, ସିଏ ମରୁ। କଣ ହେଇଛି କି ବୋତଲ?
ତାହେଲେ ଆପଣଙ୍କ ପୁଅର ବାଇକ୍ ଆକ୍ସିଡେଣ୍ଟ ହେଇଛି।
କଣ କହିଲୁ ବୋତଲ?
ତାହେଲେ ଆପଣ ତ ମଉସା ମଧ୍ୟ ଟଙ୍କାଲେ ଗାଲି କରିଥିଲେ, ମଉସା ମଧ୍ୟ ପଳେଇଲେ, ଆଉ ଗାଲି କାହିଁକି ଲଇବ? ତା ସହିତ ଆପଣଙ୍କ ପୁଅକୁ ବି ନେଇ ପଳେଇଲେ।
ମୋର ଭୁଲ ହେଇଯାଇଛି ବୋତଲ। ମୁଁ ମୋର କୁକର୍ମର ଫଳ ପାଇଗଲି। ମୋର ଏଇଭଳି ଭୁଲ ପାଇଁ ମଉସା ମାଉସୀ ଭଳି କେତେ ନିର୍ଦ୍ଦୟ ଜୀବନ ଚାଲିଯାଇଥିବ। ଆଉ ଆଜି ମୁଁ କେତେଟା ଟଙ୍କା ପାଇଁ ମୋର ସବୁ କିଛି ହରେଇ ଦେଇଛି। ମଉସା ମାଉସୀ, ମୋର ଭୁଲ ହେଇଯାଇଛି। ମୁଁ ଆଉ କେବେ ବି ଏମିତି କରିବି। ମୁଁ ମୋ ଭୁଲ ବୁଝିପାରିଛି।
ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ, ଦେଖିବେ ତ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି ସାଙ୍ଗମାନଙ୍କ ସହିତ ଆଉ ଭିଡ଼ିଓଟି ଜୟଯୁକ୍ତ କରେଇବେ।
ସରପଞ୍ଚ ବାବୁଙ୍କୁ ଭୋଟ ଦେଇକି ଜିତେଇ ଦେବେ।